ଦେଖନ୍ତୁ, ଟେମ୍ପରେଚର୍ ଅଛି 25 ଆଉ ହ୍ୟୁମିଡ଼ିଟି 99%, କାହିଁକିନା ପ୍ରବଳ ବର୍ଷା ଚାଲିଛି ବାହାରେ। ତ ଆଜି ମୁଁ ଦେଖେଇବି ଆମର ଡେଲି ରୁଟିନ୍ ବାର୍ଡ଼ସ୍ ମାନଙ୍କର। ତ ଲେଟ୍ ନ କରିକି ଚାଲନ୍ତୁ। ତ ମୁଁ ବିକୁ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଯଶୀପୁର ବାର୍ଡ଼ସକୁ। ତ ଚାଲନ୍ତୁ ଦେଖନ୍ତୁ, ମୁଁ କିଛି ଆମର ଆଣିଥିଲି କଙ୍ଗନି ଦାନା, ଆଉ ମୁଁ କେତେ କେତେ ପ୍ରକାର ସିଡ୍ସ ମିକ୍ସ କରେ ଆଉ କେତେ କ୍ୱାଣ୍ଟିଟିର ଦିଏ, ସେଇଠି ଚାଲନ୍ତୁ ମୁଁ ଆଗ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଛୋଟ କଙ୍ଗନି ଦାନା, ଆଉ ବଡ଼ଟା ଏଠି ଆମର ଯଶପୁର ଏରିଆରେ ମିଳୁନି। ଯଦି ମିଳୁଛି କରଞ୍ଜିଆରେ ମିଳୁଛି, ନହେଲେ ବାରିପଦାରେ ମିଳୁଛି। ତ ଏଇଟା ହିଁ ଏବେ ମିଳୁଛି, ତ ମୁଁ ଏଇଟା ହିଁ ଦେଉଛି, କାହିଁକିନା ପୁରା ନିଲ୍ ହେଇଯାଇଛି। ଆଉ ୟାର କେଜି ଏବେ ଏଠି ଆମର ଯଶପୁରରେ ଚାଲିଛି 100 ଟଙ୍କା ପାର କେଜି। ତ ୟା ସହିତ ଦେଖନ୍ତୁ, ମୁଁ କିଛି ବାଜରା ଆଉ କିଛି ମିଶାଉଛି ଆମର କ'ଣ କୁହନ୍ତି ଏଇଟା, ରେଡ଼୍ ମିଲେଟ୍। ତ ୟାକୁ ଭଲ ଭାବରେ ମିକ୍ସ କରୁଛି। ଏଟା ପରିମାଣଟା ମୁଁ କହିଦେଉଛି। ଯଦି 1 କେଜି ଆମର କଙ୍ଗନି ଦାନା ହେଉଛି, ତାହେଲେ 100 ଗ୍ରାମ ବାଜରା ଆଉ 50 ଗ୍ରାମ ରେଡ଼୍ ମିଲେଟ୍ ମୁଁ ମିକ୍ସ କରୁଛି ଏଥିରେ। ଏବେ ଚାଲନ୍ତୁ ଏମାନଙ୍କୁ ସମସ୍ତଙ୍କୁ ଦେଇଦେବା, ଆଉ ଏଠି ଦେଇସାରିକି ଆଉ ସେପଟେ ଯିବା। ହଁ, ଆଜି ଆମେ ଗୋଟେ କାମ କରିବା। ବହୁତ ଦିନରୁ ଏଇଟା ଟିକେ ସଫା ହେଇନି, ତ ଆଜି ମୁଁ ଭାବୁଛି ସଫା କରିଦେବା ଏମାନଙ୍କୁ। ଆଉ ଛୋଟ ଚିକ୍ସ ମାନେ ବି ଟିକେ ବଡ଼ ହେଲେଣି, ପୁଣି ଏମାନଙ୍କ ମଦର ଫାଦର ଏଗ୍ ଲେ କରିବେ, ତ ତେଣିକି ଭାବୁଛି ସଠିକ୍ ଟାଇମ୍ ସଫା କରିଦେବା। ଏଠି ଦେଖନ୍ତୁ, ଏଠି ଗୋଟେ ଆମର ୟାକୁ ଅଲଗା କରିନି ମୁଁ ଏବେ ଯାଏଁ, ଲେଟ୍ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ପୁରା ସଫା କରିକି ଏମାନଙ୍କୁ ଖାଦ୍ୟ ବି ଦେଇଦେଇଛି, ଆଉ ମାନେ ବଢ଼ିଆ ସେ ଖାଉଛନ୍ତି। ଆଉ ଏପଟ ସାଇଡ଼୍ରେ ବି ଦେଖନ୍ତୁ, ଦେଇଦେଇଛି ମୁଁ ସଫ୍ଟ ଫୁଡ଼୍। ହଁ, ମୁଁ ରେଗୁଲାର ନହେଲେ ବି ସପ୍ତାହରେ 5 ଦିନ ତ ମୁଁ ସଫ୍ଟ ଫୁଡ଼୍ ଦିଏ ବାର୍ଡ଼ସମାନଙ୍କୁ। ଆଉ ସଫ୍ଟ ଫୁଡ଼୍ରେ ମୁଁ ଦିଏ ଯାହା ଥାଏ, ବୁଟ ରହିଗଲା, ଆଉ ବୁଟ ସିଝା, ଗହମ ସିଝା, ତାପରେ ରହିଗଲା ଆପଣଙ୍କର ଧଣିଆ ପତ୍ର କିମ୍ବା କୌଣସି ଶାଗ, ଏଇସବୁ ଜିନିଷ ମୁଁ ଦିଏ। ଏବେ ଚାଲନ୍ତୁ ଆରପଟେ ଯିବା, ଆଉ ସେଠି ଦେଖିବା ଆମର ବାର୍ଡ଼ସ୍ ମାନେ ସବୁ କେମିତି ଅଛନ୍ତି। ତ ଚାଲନ୍ତୁ ପର୍ଦ୍ଦା ଖୋଲିବା। ତ ଏଇ କେସ୍ଟାକୁ ବି ଆମେ ଏ ସାଇଡ଼୍ରୁ ଯେଉଁ କେସ୍ଟା ଅଛି, ୟାକୁ ଟିକେ ପେଣ୍ଟ କରିଦେବା। ବର୍ଷା ଟିକେ ଛାଡ଼ୁ, ବର୍ଷା ତ ଏବେ ଚାଲିଛି। ଏବେ 3-4 ଦିନ କଣ୍ଟିନ୍ୟୁ ବର୍ଷା ହିଁ ଅଛି। ତ ବର୍ଷା ଟିକେ ଠିକ୍ ହେଇଗଲା ପରେ ଆମେ ଏଟାକୁ ପେଣ୍ଟ କରିଦେବା ଆଉ ସେପଟଟା ପୁରା ବ୍ଲକ୍ କରିଦେବା। ତ ସକାଳୁ ସକାଳୁ ଦେଖନ୍ତୁ, ମୋତେ ଏମିତି ଧୂଳି ଖାଇବା ପାଇଁ ପଡ଼େ। ତ ଏଇଟା ହେଉଛି ଆମର ସବୁ ଖୋଲିଦେଲି ସମସ୍ତଙ୍କ ପର୍ଦ୍ଦା, ଆଉ ଏବେ ଅଛି ଆମର ବଜ୍ରି ବାର୍ଡ଼ସଙ୍କ ପାଖରେ। ଆଉ ଏଠି ଏମାନଙ୍କୁ ଦେଖନ୍ତୁ, ମୁଁ ଦେଇଦେଇଛି ତାଙ୍କର ସଫ୍ଟ ଫୁଡ଼୍, ଦାନା ଆଉ ପାଣି ଭଲ ଭାବରେ ଦେଇଦେଇଛି। ହଁ, ଆପଣଙ୍କର ଯଦି ବାର୍ଡ଼ ସଫ୍ଟ ଫୁଡ଼୍ ଖାଉନାହାନ୍ତି, ତାଙ୍କୁ କେମିତି ଅଭ୍ୟାସ କରିବେ, ତା ମୁଁ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ କହିଦେବି, କେମିତି ଆପଣ ବାର୍ଡ଼ସମାନଙ୍କୁ ସଫ୍ଟ ଫୁଡ଼୍ର ଅଭ୍ୟାସ କରେଇବେ। ଆଉ ସଫ୍ଟ ଫୁଡ଼୍ଟା ବହୁତ ହେଲ୍ପଫୁଲ୍ ବାର୍ଡ଼ମାନଙ୍କ ପାଇଁ, ତାଙ୍କ ବ୍ରିଡ଼ିଂରେ, ତାଙ୍କର ହେଲ୍ଥରେ ବହୁତ ହେଲ୍ପଫୁଲ୍ ହୁଏ। ଦେଖନ୍ତୁ ମୋ ବାର୍ଡ଼ ସବୁ କେମିତି ଅଛନ୍ତି। ଆଉ ଏମାନଙ୍କର ମାଠିଆ ଟାଙ୍ଗିବା ଆଉ 10-12 ଦିନ ୱେଟ୍ କରନ୍ତୁ, ତାପରେ ମାଠିଆ ଟାଙ୍ଗିବା ଏମାନଙ୍କୁ। ଆଉ ତାପରେ ଦେଖନ୍ତୁ, ଏଠି ଆମର ରହିଗଲା କକଟେଲ୍ ମାନଙ୍କର ଖାଦ୍ୟ। ଆଉ କକଟେଲ୍ ମାନଙ୍କର ମୁଁ କ'ଣ ମିକ୍ସ କରିଛି କି, ଏଥିରେ ସନଫ୍ଲାୱାର ସିଡ଼୍ ଅଛି, ଧାନ ଅଛି, ତାପରେ ରହିଲା ରେଡ଼୍ ମିଲେଟ୍ ଅଛି, ବାଜରା ଅଛି, ତାପରେ ଆଉ ଗୋଟେ କୁସୁମ ଦାନା ବି ଅଛି। କିନ୍ତୁ କୁସୁମ ଦାନା ଏତେ ଭଲ ଖାଉନାହାନ୍ତି ବାର୍ଡ଼ସ୍ ମାନେ। ଏଇଟା ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ କେମିତି ଖାଇବେ ବୋଲି, କିନ୍ତୁ ଏତେ ଭଲ ଖାଉନାହାନ୍ତି। ତ ଏମାନଙ୍କୁ ବି ପାଣି ଫାଣି ସବୁ ଦେଇଦେଲି, ଆଉ ତାଙ୍କର ଖାଇବା ଜିନିଷ ସବୁ ବି ଦେଇଦେଇଛି ମୁଁ। ଏମାନେ ବି ଏବେ ବକ୍ସକୁ ଯିବାରେ ଲାଗିଲାଣି। ତ ଏମାନଙ୍କୁ ବେଶୀ ଏତେ ଆଉ ଡିଷ୍ଟର୍ବାନ୍ସ କରିବିନି, କାହିଁକିନା ଖାଲି ଯେଉଁ ଆମର ବଜିମାନଙ୍କୁ ମଠିଆ ଟାଙ୍ଗିବାରେ ଯେଉଁ ଟିକେ ଡିଷ୍ଟର୍ବାନ୍ସ ହେବ, ନହେଲେ ସେମିତି କିଛି ଡିଷ୍ଟର୍ବାନ୍ସ ହେବନି ଏମାନଙ୍କର। ଆଉ ଏଇଠି ଦେଖନ୍ତୁ, ଏମାନଙ୍କୁ ବି ମୁଁ ଦେଇସାରିଛି। ଆଉ ଏମାନଙ୍କୁ ଦେଇ ସାରିଲା ପରେ ଏପଟେ ଦେଖନ୍ତୁ, ଜଣେ କ'ଣ କହୁଛି, କ'ଣ କହୁଛି ରେ?
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ ମୁଁ କେତେ କ୍ୟୁଟ୍ ଦେଖାଯାଉଛି। ତ ଭିଡ଼ିଓକୁ ଏଇଠି ରଖୁଛୁ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ।